ରାଜସ୍ବ କ୍ଷତିରୁ ମୁକ୍ତି ଦେବ ଜିଏସ୍ଟି ସହାୟତା। ଓଡ଼ିଶାକୁ କେନ୍ଦ୍ରର 5122 କୋଟିର ଜିଏସ୍ଟି ସହାୟତା ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରଧାନମନ୍ତ୍ରୀ, ଗୃହ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ସର୍ବଦା ମୋଦି ସରକାରଙ୍କ ପ୍ରାଥମିକତାରେ ରହିଛି ଓ କେନ୍ଦ୍ର ସରକାରଙ୍କ ସହଯୋଗ କାରଣରୁ ଅଧିକ ଲାଭବାନ ହେଉଛି। ଓଡ଼ିଶାକୁ ପୂର୍ବ ଭାରତ ବିକାଶରେ ମୁଖ୍ୟ ଅଙ୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ଆଗେଇ ନେବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜିଏସ୍ଟି ସହାୟତା କରୋନାରେ ହୋଇଥିବା ରାଜସ୍ବ କ୍ଷତିରୁ ମୁକ୍ତି ଦେବ। ଏଥିସହ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ବୃଦ୍ଧି ପାଇଁ ରାଜ୍ୟ ଅର୍ଥନୀତିକୁ ଗତି ଦେବାରେ ପ୍ରୋତ୍ସାହନ ଯୋଗାଇବ। ଗତ 3 ବର୍ଷ ଧରି ଓଡ଼ିଶା ପାଇଁ ଜିଏସ୍ଟି ସହାୟତା ରାଶି ପ୍ରଦାନରେ କ୍ରମାଗତ ଭାବେ ବୃଦ୍ଧି ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।